Morning. Hey everyone, so morning ତ ବହୁତ ହି ଫ୍ରେଶ୍ ଲାଗୁଛି ଆଣ୍ଡ ମର୍ଣ୍ଣିଂରୁ ଉଠି ସାରିଲା ପରେ ମୁଁ ତ ସବୁଦିନ ମେଡ଼ିଟେସନ୍ କରେ ମାଇଣ୍ଡ ରିଲାକ୍ସ ପାଇଁକି, because ମୋତେ ମୋ ମାଇଣ୍ଡକୁ ରିଲାକ୍ସ କରିବାର ଅଛି। That's why 5 to 7 minute ହିଁ ମୋତେ ମୁଁ ମେଡ଼ିଟେସନ୍ ହିଁ କରେ। ସୋ ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। Let's start. Yes, finally meditation ତ କମ୍ପ୍ଲିଟ୍ କରିଦେଲି। ୟା ପରେ ତାପରେ ମୁଁ କ'ଣ କରିବି, କ'ଣ ଭାବୁଛନ୍ତି?
ମେଡ଼ିଟେସନ୍ ପରେ ଫାଇନାଲି ମୁଁ ଏବେ ଇନଷ୍ଟାଗ୍ରାମ ଟିକେ ସ୍କ୍ରୋଲିଂ କରିବି, because ଫ୍ୟାନ୍ମାନଙ୍କର ଏତେ ସାରା ଲଭ୍ ମୋ ସହିତ ଅଛି। ତ ସକାଳୁ ସକାଳୁ ମୋବାଇଲ୍ ସ୍କ୍ରୋଲିଂ କରିବାର ମଜା ହିଁ କିଛି ଅଲଗା ଅଛି।
ବାସ୍ ମୋତେ ଏବେ ୱାର୍କଆଉଟ୍ କରିବା ପାଇଁ ଯିବାର ଅଛି, because late ହେଉଛି, ଟାଇମ୍ ବି ହେଇଗଲାଣି ଆଣ୍ଡ ସୁଟ୍ ପାଇଁ ବି ରେଡ଼ି ହେବାର ଅଛି। ବାସ୍ ମୁଁ ଜଲ୍ଦି ଜଲ୍ଦି ମୋ କାମ ସାରିଦିଏ। ଟାଟା। ହ୍ୟାଲୋ ଏଭ୍ରିୱାନ୍, ସୋ ମୁଁ ଗାଧେଇକି ଆସିସାରିଲିଣି ଆଣ୍ଡ ମୋତେ ଏତେ ଜୋରସେ ଭୋକ ଲାଗୁଥିଲା, ମୁଁ ଓଟ୍ସ ବି ଖାଇଦେଲି। ଆପଣମାନେ ଦେଖିପାରୁଥିବେ ଖାଲି ବାଉଲ୍ ହିଁ ଅଛି। You know guys, ଯେତେବେଳେ ଆମେ ସୁଟିଂକୁ ଯାଉ ତ ଆମକୁ ପ୍ରପର୍ ଆମ ଫିଜିକ୍ସକୁ ମେଣ୍ଟେନ୍ କରିବାକୁ ପଡ଼େ, ସେତିକି ଡାଏଟ୍ ରହିବାକୁ ପଡ଼େ, ଅଏଲ୍ ଜିନିଷକୁ ଆଭଏଡ଼ କରିବାକୁ ପଡ଼େ। ସୋ ମୁଁ ବି ସେମିତି, ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଓଟ୍ସରେ ହିଁ କାମ ଚଳେଇ ଦିଏ, because ଓଟ୍ସଟା ଏତେ ହେଲ୍ଦି ଆମ ବଡ଼ି ପାଇଁକି। ଓଟ୍ସ ଖାଇଲେ ନିଜକୁ ବି ବହୁତ ହେଲ୍ଦି ଲାଗିବ। ଆଣ୍ଡ ମୁଁ ତା ଦେହରେ ଚକୋଲେଟ୍ ଫ୍ଲେଭର୍ ଆଡ଼୍ କରିକି ଖାଏ, because ମୋତେ ଚକୋଲେଟ୍ ଫ୍ଲେଭର୍ ହିଁ ବହୁତ ଭଲ ଲାଗେ। ମୋ ପାଖେ ବୋର୍ନଭିଟା ଅଛି, ତ ବୋର୍ନଭିଟା ଆଡ଼୍ କରି ଖାଇଦିଏ। ମୁଁ ମୋ ବ୍ରେକଫାଷ୍ଟ ତ ଆପଣମାନଙ୍କ ସହ ସେୟାର କରିଦେଲି ଆଣ୍ଡ ଏବେ ସେୟାର କରିବାକୁ ଯାଉଛି ସ୍କିନ୍ କେୟାର। ମୁଁ ଗାଧେଇକି ଆସିଲା ପରେ ମୋ ଫେସ୍ରେ କ'ଣ କ'ଣ ସବୁ ଲଗାଏ। ଫାର୍ଷ୍ଟ ଡାବରର ରୋଜ୍ ୱାଟର୍, ଏଇଟା ତ ମୁଁ ଗାଧେଇକି ଆସିଲା ପରେ ଲଗାଏ, because skin ପାଇଁ ବହୁତ ଭଲ ଲାଗେ, ଭଲ ରୁହେ ବି ସ୍କିନ୍ ପାଇଁ। And it's aloe vera gel, my favourite. ଆପଣ ଚାହିଁଲେ ରିଏଲ୍ ଆଲୋଭେରା ଜେଲ୍, ଘି କୁଆଁରୀ, ସେଟା ବି ଫେସ୍ରେ ଲଗେଇ ପାରିବେ, ବଟ୍ ମୁଁ ଏଇଟା ୟୁଜ୍ କରେ ଫେସ୍ରେ ଗାଧେଇକି ଆସିଲା ପରେ। ରେଗୁଲାର ଗାଧେଇକି ଆସିବି means rose water and aloe vera gel ରହେ। Secret temptation. ସୋ ଏଇଟା ମୁଁ ଗାଧେଇକି ଆସିଲା ପରେ ୟୁଜ୍ କରେ, because ମୋତେ ପରଫ୍ୟୁମ୍ର ସ୍ମେଲ୍ ବହୁତ ଭଲ ଲାଗେ ଆଣ୍ଡ ମୁଁ ଗୋଟେ ପରଫ୍ୟୁମ୍ର ଗୋଟେ ସାଇକୋ। ମୋ ପାଖେ ପରଫ୍ୟୁମ୍ର ଷ୍ଟକ୍ ବହୁତ ସାରା ଅଛି। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କେବେ ଗୋଟେ ଦେଖେଇବି କ'ଣ କ'ଣ ପରଫ୍ୟୁମ୍ର ଷ୍ଟକ୍ ଅଛି ମୋ ପାଖରେ। ସୋ ଆଣ୍ଡ ଆଉ ଗୋଟେ ଜିନିଷ, ନିଭିଆର ଲିପ୍ ବାମ୍। ନିଭିଆର ଲିପ୍ ବାମ୍ ଏଇଟା ମୁଁ ଗାଧେଇକି ଆସିଲା ପରେ ହିଁ ୟୁଜ୍ କରେ। ଆ ଦେହରେ କଲର୍ ବି ଏତେ ଆସେନି, ବଟ୍ ଲିପ୍ ବହୁତ ସ୍ମୁଥ୍ ଲାଗେ। ଠିକ୍ ଅଛି, ସୋ ଗାଧେଇକି ଆସିଲା ପରେ ମୁଁ କ'ଣ କ'ଣ କରେ ତା'ର ରୁଟିନ୍ ବି ଆପଣମାନଙ୍କୁ ସେୟାର କରିସାରିଲିଣି। ଆଉ ହଁ, ମୁଁ ଆକ୍ଚୁଆଲି ସୁଟ୍ ପାଇଁକି ରେଡ଼ି ହେଉଥିଲି, ସୁଟ୍ ପାଇଁ ହିଁ ଯାଇଥାନ୍ତି, ବଟ୍ ମୋତେ କଲ୍ ଆସିଲା କି ଆଜି ତୋର ଅଫ୍ ହିଁ ଅଛି। ତ ଭାବିଲି କି ଅଫ୍ ଡେରେ ମୁଁ କ'ଣ କରିବି। It's okay, of ଡେରେ ମୁଁ ଯାହା ବି କରେ, ମାନେ ଆଜି ପୁରା ଡେର ଭିଡ଼ିଓ, ଡେ ଟୁ ନାଇଟ୍ର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। Don't worry, tata, love you all. Hello everyone, so ମୁଁ ଗାଧେଇକି ପଳେଇ ଆସିଲି ଆଣ୍ଡ ମୋର ଯାହା ବି କାମ ଥିଲା ସେ କାମ ଗୁଡ଼ା ସାରିଦେଲି। ଏବେ ଲଞ୍ଚ ଟାଇମ୍ ବି ହେଇଗଲାଣି ଆଣ୍ଡ ମୋତେ ଲଞ୍ଚ ବି କରିବାର ଅଛି, ବଟ୍ ତା ପୂର୍ବରୁ ବାସ୍ ବହି ଏମିତି ପଢ଼ୁଥିଲି, because ମୋତେ ବୁକ୍ ପଢ଼ିବାକୁ ବହୁତ ଭଲ ଲାଗେ। ଟାଇମ୍ ବି ହୁଏନି ସୁଟିଂ ଟାଇମ୍ରେ, ତ ଯେତେବେଳେ ଟାଇମ୍ ହେଲା, ଆଜି ଯେହେତୁ ଅଫ୍ ଡେ ଅଛି, ଆଜି ମୋ ମନ ଯାହା ବି ହେଉଛି ମୁଁ ସେଇଆ କରୁଛି। ଆଜି ମୋତେ କୁଆଡ଼େ ଯିବାର ହିଁ ନାହିଁ। ହଁ, 4ଟା ବେଳେ ଖେମଜି ଯିବାର ଅଛି। ୟେସ୍, ମନେ ପଡ଼ିଲା। ୟେସ୍। ସୋ ମୁଁ ଜଲ୍ଦି ଜଲ୍ଦି ଖାଇ ପିଇକି ଶୋଇପଡ଼େ। ଉଠି ସାରିଲା ପରେ ଖେମଜି ପାଇଁ ରେଡ଼ି ହେଇକି ଯିବି। ଚେଷ୍ଟା କରୁଛି ଆପଣମାନଙ୍କ ସହ ସବୁ ଭିଡ଼ିଓ ସେୟାର କରିବା ପାଇଁ। ଠିକ୍ ଅଛି। Hello everyone, so really I am very much sorry, କାହିଁକିନା ମୁଁ ଲଞ୍ଚ କ'ଣ କ'ଣ କଲି ଆପଣମାନଙ୍କ ସହ ସେୟାର କରିପାରିଲିନି। ଆଣ୍ଡ ମୋତେ ବହୁତ ଜୋରସେ ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଥିଲି। ମୋର ଟାଇମ୍ ଥିଲା ଆକ୍ଚୁଆଲି ଖେମଜିର ଲାଇଭ୍ ଟାଇମ୍ ଥିଲା 4:30ରେ। ମୁଁ ଉଠୁ ଉଠୁ ଲାଇକ୍ 4ଟା ବାଜିଯାଇଥିଲା, ଠିକ୍ ଅଛି। ତ 4ଟାରୁ 4:30 ବେଳେ ଲାଇଭ୍ ଅଛି, ମୁଁ କେମିତି ଖେମଜି ଅଫିସରେ ପହଞ୍ଚିବି ମୁଁ ନିଜେ ବି ଜାଣିପାରିଲିନି। Thank ଗଡ଼୍ କି ମୁଁ 15 ମିନିଟ୍ସରେ ରେଡ଼ି ହେଇକି ବାହାରି ବି ଗଲି। ସୋ ପହଞ୍ଚିଲି ବି ଟିକେ ଲେଟ୍ ହେଇଗଲା, ବଟ୍ ମୁଁ ଖେମଜିର ଲାଇଭ୍ ଗଲି। ଟ୍ରାଏ କରୁଥିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ, ବଟ୍ ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ହେଲାନି। ଆଣ୍ଡ ଖେମଜିରୁ ଆସିସାରିଲା ପରେ ମୋର କିଛି ଲାଇକ୍ କିଛି ପର୍ସନାଲ୍ କାମ ପାଇଁ ମୁଁ ଟିକେ ବିଜି ରହିଲି। ତାପରେ ଫାଇନାଲି ଏବେ ମେକଅପ୍ ସେକଅପ୍ ଛଡ଼େଇକି ସୋ ରିଲାକ୍ସ ହେଇକି କଫି ପିଉଛି। ଆଣ୍ଡ ଟାଇମ୍ ବି ହେଇଗଲାଣି, ଲେଟ୍ ନାଇଟ୍ ବି ହେଇଗଲାଣି। ଲେଟ୍ ନାଇଟ୍ ହେଇନି, ସରି, 8ଟା ବାଜି ସାରିଲାଣି। ସୋ ଅଲରେଡ଼ି 8ଟା ବାଜି ସାରିଲାଣି। ସୋ ମୁଁ କ'ଣ କରିବି? କିଛି ନାହିଁ, ଯାଉଛି ଗାଧେଇକି ଆସିବି, because ନାଇଟ୍ରେ ତ ନ ଗାଧେଇଲେ ମୁଁ ଶୋଇ ହିଁ ପାରିବିନି। ଆଣ୍ଡ ମୋତେ ଜଲ୍ଦି ବି ଡିନର୍ କରିବାର ଅଛି, ଯେହେତୁ ମୁଁ ରହିଛି 8ଟାରେ। ସୋ କିଛି ବି ଗୋଟେ ଡିନର୍ କରିକି ଶୋଇଯିବି। ତା ପୂର୍ବରୁ ମୁଁ ଭାବୁଛି କି ଗାଧେଇକି ଆସିସାରିଲା ପରେ ରାତିରେ ମୁଁ କ'ଣ କ'ଣ ସ୍କିନ୍ରେ ଲଗାଏ ସେଇଟା ବି ଆପଣମାନଙ୍କୁ ସେୟାର କରିଦେବି, କ'ଣ କ'ଣ କରେ ସେଇଟା ବି ଆପଣମାନଙ୍କ ସହ ସେୟାର କରିଦେବି। ଆସେ ଫ୍ରେଶ୍ ହେଇକି ତାପରେ ଆମେ କଥା ହେବା, ଠିକ୍ ଅଛି? ହ୍ୟାଲୋ, ତ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ କି ମୁଁ ସକାଳୁ ଉଠିବା ପରଠାରୁ ଏପର୍ଯ୍ୟନ୍ତ କ'ଣ କ'ଣ କଲି। ଆଣ୍ଡ ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ କି ମୁଁ ଆଜି ଦିନରେ କ'ଣ କ'ଣ କଲି। ତ ଏବେ ଟାଇମ୍ ହେଇଛି ଶୋଇବାର, because already 10:30 ହେଇଗଲାଣି ଆଣ୍ଡ ମୋତେ ବହୁତ ଜୋରସେ ନିଦ ବି ଲାଗିଲାଣି। ବଟ୍ ମୁଁ ଶୋଇବା ପୂର୍ବରୁ ମୋର ଗୋଟେ ଛୋଟ ସିକ୍ରେଟ୍ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। This is my moisturizer, my favorite moisturizer, Lotus. ଏଇଟା ସ୍କିନ୍ ପାଇଁ ବହୁତ ଭଲ। ଯେତେବେଳେ ନାଇଟ୍ରେ ମୁଁ ଶୁଏ, ଏଇଟା ମୁଁ ୟୁଜ୍ କରିକି ଶୁଏ, because ଏଇଟା ୟୁଜ୍ କଲେ ସ୍କିନ୍ ବହୁତ ସ୍ମୁଥ୍ ରହିବ ଆଣ୍ଡ ବହୁତ ଭଲ ବି ଲାଗିବ। ଯେମିତିକି ମୋ ସ୍କିନ୍ ମେକଅପ୍ ପରେ ବହୁତ ହି ଭଲ ରହୁଛି, because ଏହାର ପ୍ରପର୍ କେୟାର ନେବାକୁ ପଡ଼ିବ, that's why. And also my favourite body lotion ନିଭିଆର। ମୋତେ ନିଭିଆର ବଡି ଲୋସନ୍ ବହୁତ ଭଲ ଲାଗେ, because ଏହାର ସ୍ମେଲ୍ ବହୁତ ହି ଭଲ ଦିଏ। ଆପଣମାନେ ଚାହିଁଲେ ୟାକୁ ନାଇଟ୍ରେ ୟୁଜ୍ ବି କରିପାରିବେ। And this one skin perfume, ଓ ୟାର ସ୍ମେଲ୍ ବହୁତ ହି ଭଲ। ଏଇଟା ମୁଁ ଡେଲି ନାଇଟ୍ରେ ହିଁ ୟୁଜ୍ କରିକି ଶୁଏ। It's really nice. ଆପଣମାନେ ଚାହିଁଲେ ସ୍କିନ୍ ପରଫ୍ୟୁମ୍ ବି ୟୁଜ୍ କରିକି ରାତିରେ ଶୋଇପାରିବେ, ମତଲବ ରେଗୁଲାର ବି ଚାହିଁଲେ ୟୁଜ୍ କରିପାରିବେ, ସୁଟିଂରେ ହଉ ୟା ଫିର୍ ବାହାରେ କୁଆଡ଼େ ଗଲେ ବି ୟୁଜ୍ କରିପାରିବେ, because ଏହାର ସ୍ମେଲ୍ ବହୁତ ହି ଭଲ ଦିଏ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ is, ମୁଁ ଶୋଇବା ପୂର୍ବରୁ ମୋର ଡାଏରୀ ମେଣ୍ଟେନ୍ କରିକି ଶୁଏ, because ମୋତେ ଏଇଟା ଭଲ ଲାଗେ। ଆଣ୍ଡ ମୁଁ ଚାହେଁ କି ଏଭ୍ରିଥିଙ୍ଗ ମୋର ଡେରେ ଯାହା ବି ଘଟିଲା ସବୁକିଛି ମୋ ଡାଏରୀରେ ମୁଁ ସେୟାର କରିବି। That's Y ମୁଁ ଏଭ୍ରିଥିଙ୍ଗ ମୋ ଡାଏରୀରେ ହିଁ ସେୟାର କରିକି ଶୁଏ। ଆଣ୍ଡ ଏଇଟା ବହୁତ ଭଲ ବି। ଫାଇନାଲି ମୋର ତ କାମ କମ୍ପ୍ଲିଟ୍ ହେଇଗଲା। ଏବେ ମୋତେ ବହୁତ ଜୋର ନିଦ ଲାଗିଲାଣି, I can't control. So ମୋତେ ଶୋଇବାର ଅଛି। Good night.